ଜଣେ ଅପ୍ସରା ଥିଲେ, ତାଙ୍କ ନାଁ ହେଉଛି ବପୁ। ସିଏ ହେଉଛନ୍ତି କଳାର ଅପ୍ସରା, ସେ ମାନେ କଳା, ଆର୍ଟ, କଳାକାର ଯେଉଁ।
ଆଜ୍ଞା ଆଜ୍ଞା।
ସେ ହେଉଛି ତାରି ଅପ୍ସରା। ସେ ଅପ୍ସରାଙ୍କ ନାଁ ହେଉଛି ହଁ, ବାସ୍, ତାରି ଅପ୍ସରା, ତା ନାଁ ହେଉଛି ବପୁ।
ମାନେ ନୃତ୍ୟ, ଗୀତ, ସଙ୍ଗୀତ।
ଏକ ସମୟର କଥା, ଦୁର୍ବାସା ବସି ତପସ୍ୟା କରୁଛନ୍ତି। ଭଲ ଭାବରେ ତ ଜାଣିଛ, ତପସ୍ୟା ଯିଏ କଲେ ଯଦି ଅଧିକ ଦିନ ଲାଗିଗଲେ ଦେବରାଜ ଇନ୍ଦ୍ରକୁ ଅସହ୍ୟ। ଇଏ ହେଉଛନ୍ତି ତାଙ୍କର କାମ। ତେଣୁ ଯେତେବେଳେ ତପସ୍ୟା ଦୁର୍ବାସା ବସିଲେ ତପସ୍ୟା କରିବା ପାଇଁ, ତପସ୍ୟା କରୁଛନ୍ତି, ଆଉ ଦୁର୍ବାସା ଋଷି ଟିକେ କ୍ରୋଧିତ ସବୁବେଳେ, ସେ ଟିକେ ଟିକେ କଥାରେ ରାଗି ଯାଆନ୍ତି ବହୁତ। ଲୋକମାନେ ଦୁର୍ବାସାଙ୍କ କଥା କହିଲେ ଆଗରୁ ଡରିଥାନ୍ତି, କିନ୍ତୁ ଇଏ ତପସ୍ୟା କରିବାରେ ଲାଗିଛନ୍ତି। ଦେବରାଜ ଇନ୍ଦ୍ର ତାଙ୍କ ଦାୟିତ୍ୱରେ ଅଛନ୍ତି ଅପ୍ସରାମାନେ। ଇନ୍ଦ୍ରଦେବ ଡାକିଲେ ସେଇ ବପୁକୁ, କହିଲେ ଅନେକ ଜାଗାରେ ରମ୍ଭା, ଉର୍ବଶୀ, ମେନକା ଇଏ ତ ଯାଉଛନ୍ତି, ଏମାନଙ୍କର ଏତେ ପାୱାର ନାହିଁ ଦୁର୍ବାସା ଭଳି ଋଷିଙ୍କୁ ଇଏ ତପସ୍ୟାରୁ ହଟେଇ ପାରିବେ। ଇଏ ଶ୍ରେଷ୍ଠତ୍ୱ ଅଛି କାହା ପାଖରେ ନା ବପୁ ପାଖରେ। ଇଏ ସବୁ କଳାର ଅଧିକାରିଣୀ, ଦେଖିବାକୁ ବି ସୁନ୍ଦର, ଆଉ ଇଏ କାହାର ବି ମନ ନେଇପାରିବ। ଦର୍ଶକ ବନ୍ଧୁ, କଳା ଏମିତି ଗୋଟିଏ ଜିନିଷ, ଯଦି କଳାକୁ ଆମେ ଭଲ ରାସ୍ତାରେ ନେବା ଆଜ୍ଞା, ସେ ଭଲ ରାସ୍ତାରେ ଯିବ। କିନ୍ତୁ ସେଇ କଳାକୁ ଯଦି ଆମେ ଖରାପ ରାସ୍ତାରେ ନେବା, ତାହେଲେ ସିଏ ଲୋକଙ୍କ ପାଖରୁ ସମ୍ମାନ ପାଏନି। କିନ୍ତୁ ବପୁ କଳାର ଅଧିକାରିଣୀ ଥିଲା, ସବୁ ଜାଗାର ସମ୍ମାନ ପାଉଥିଲା। ଯେତେବେଳେ ଦେବରାଜ ଇନ୍ଦ୍ର କହିଲେ, ଆରେ ହେ, ତୋତେ ଯଦି ସବୁ ଜାଗାରେ ପ୍ରାଧାନ୍ୟ ଦିଆଯାଇଛି, ମୁଁ ଗୋଟେ ଜାଗା ପଠେଇବି, ପ୍ରାଧାନ୍ୟ ପାଇପାରିବୁ? କହିଲେ କେଉଁଠି? କହିଲେ ତୁମେ ଯଦି ପାରିବ ତାହେଲେ ଯାଇକି ସେଇ ଦୁର୍ବାସାଙ୍କ ଆଶ୍ରମରେ ତାଙ୍କୁ ଯଦି ଗୀତର ଲହରୀ ଛନ୍ଦରେ ଆଉ ତୁମେ ଶୃଙ୍ଗାରରେ ଯଦି ସେ ଦୁର୍ବାସାର ତପସ୍ୟାକୁ ଭଗ୍ନ କରିଦେବ, ତାହେଲେ ମୁଁ ତୁମକୁ ମାନିନେବି। ପୁରା ସୁନ୍ଦର ଭାବରେ ସାଜସଜା ହେଇଗଲା। ସହଜେ ଅପ୍ସରୀ ସୁନ୍ଦରୀ, ସେମାନେ ସୁନ୍ଦର ରୂପ ଗୁଣରେ ତାକୁ କେହି ପାରିବେ ନାହିଁ। ପୁରା ଆସିଗଲେ ଦୁର୍ବାସାଙ୍କ ଆଶ୍ରମ ପାଖକୁ। ଆସି କ'ଣ କଲେ? ଯାଇ ସେଇ ଦୁର୍ବାସାଙ୍କ ଆଶ୍ରମ ସମୀପରେ ପହଞ୍ଚିଗଲେ। ନିଜର ଯେତିକି ଥିଲା ତାଙ୍କର ଗୋଟେ ନାରୀ ଭିତରର ଶକ୍ତି କି ସେ ଆଗେ କ'ଣ କଲେ ନା ତାଙ୍କର ସ୍ୱର ଲହରୀ ଗୁଞ୍ଜରଣ ଆଗେ କେଉଁଠୁ ସୃଷ୍ଟି କଲେ ନା ସଙ୍ଗୀତର ମାଧ୍ୟମରେ। ସେ ସଙ୍ଗୀତରେ କିନ୍ତୁ ଥିଲା ମାଦକତା, ମାନେ ଏମିତି ସଙ୍ଗୀତ ଆମେ ତ ଆଗରୁ ଜାଣିଛନ୍ତି ଯେ ସଙ୍ଗୀତ ଗାଇଲେ ନିଆଁ ବି ଜଳିବ, ଦୀପକ ରାଗ ଗାଇଲେ ଆଉ ମେଘବଲାର ଗାଇଲେ ବର୍ଷା ବି ହେବ। କେଉଁ ଗୀତରେ ଉନ୍ମାଦ ଅଛି, କେଉଁ ଭିତରେ କାମ ଅଛି, ଆଉ କେଉଁ ଗୀତ ଦୁଃଖରେ ଅଛି, କେଉଁ ଗୀତ ସୁଖରେ ଅଛି, କେଉଁ ଗୀତ ବିବାହରେ ଅଛି, ଇଏ ଗୀତରେ ମଧ୍ୟ ଅଛି। କିଏ ଭକ୍ତି ସଙ୍ଗୀତ, କିଏ କେମିତି। ଇଏ କ'ଣ କଲେ? ସେଇଭଳି ଗୀତ ଲୋହରୀ ବା ଗୀତର ସ୍ୱରର ଲହରୀ ବାରମ୍ବାର ବାରମ୍ବାର ଚତୁଃପାର୍ଶ୍ୱରେ ଗାଇଲେ। ଦୁର୍ବାସା ତପସ୍ୟା କରୁଥିଲେ, ମନେ ମନେ ଭାବୁଛନ୍ତି ସଙ୍ଗୀତର ଲହରୀ, ରୁଣୁ ଝୁଣୁ ଶବ୍ଦ, ନାରୀର ଆଗମନ, କିଏ ସେ ଗୋଟେ ମୋ ପାଖକୁ ମୋର ତପସ୍ୟା ନଷ୍ଟ କରିବା ପାଇଁ ଆସିଛି କି? ଚିନ୍ତା କରୁଛନ୍ତି। ଇଏ ଆଶ୍ରମର ଚାରିପଟରେ ବୁଲୁ ବୁଲୁ ଦେଖିଲା ନା ଦୁର୍ବାସା ଏତେ ସମୟ ମୁଁ ବୁଲିଲେଣି, ଦୁର୍ବାସା ବାହାରକୁ ବାହାରୁନାହାନ୍ତି, ତାହେଲେ ମୋତେ ବୋଧେ ଭିତରେ ପ୍ରବେଶ କରିବାକୁ ପଡ଼ିବ। ଏଇ ଚିନ୍ତା କରି ପୁଣି ସେ ଚେଷ୍ଟା କଲେ ଆଶ୍ରମ ଭିତରକୁ ଯିବା ପାଇଁ। ଦୁର୍ବାସା କିନ୍ତୁ ବସିଛନ୍ତି। ଦୁର୍ବାସା ଚିନ୍ତା କରୁଛନ୍ତି, ତପକୁ କ'ଣ ବାସନା ପରାସ୍ତ କରିପାରିବ? କୌଣସି କାଳେ ତପ ଶ୍ରେଷ୍ଠ ନା ବାସନା ଶ୍ରେଷ୍ଠ? ଇଏ ନାରୀ କିଏ ଆଇଛି ମୋତେ ତପସ୍ୟାରୁ ଭଗ୍ନ କରିବା ପାଇଁ, ମୋତେ ପଥଭ୍ରଷ୍ଟ କରିବା ପାଇଁ? ଇଏ ନାରୀ ଯୋଗୁଁ କ'ଣ ମୁଁ ପଥଭ୍ରଷ୍ଟ ହେଇଯିବି? କ'ଣ ସବୁବେଳେ ତପସ୍ୟା ଯେକୌଣସି ଜାଗାରେ ବାସନା ପାଖରେ ମୁଣ୍ଡ ନୁଆଇବ? ଏମିତି ମୁଁ ହେବାକୁ ଦେବିନି। ଆସୁ କି ଆସୁଛି। ସେ ପୁଣି ନିଜକୁ ଆହୁରି ସ୍ଥିରତାର ସହିତ ନିଷ୍କାମ ଭାବରେ ଭଗବାନଙ୍କ ପାଖରେ ଲୟ ରଖୁଥାନ୍ତି, ପ୍ରଭୁ ମୁଁ କୌଣସି ବି ବେଳେ ନାରୀ ପ୍ରତି ଦୁର୍ବଳତା ଆଣିବିନି, ମୁଁ ବାସନା ପାଖରେ ମୋ ତପସ୍ୟାକୁ ହରେଇ ପାରିବି ନାହିଁ। ବସିଛନ୍ତି। ଇଏ ଚାରିପଟରେ ବୁଲି ବୁଲି ଭିତରେ ପ୍ରବେଶ କଲା। ଭିତରେ ତାଙ୍କ ଚତୁଃପାର୍ଶ୍ୱରେ ପୁଣି ବୁଲିଲା।
ହେଲେ ଦୁର୍ବାସା ବିଚଳିତ ହେଲେନି। ସେ ବାରମ୍ବାର ଏମିତି ଶୃଙ୍ଗାର ରୂପୀ କଥା କହିଲେ ଯେ ବାରମ୍ବାର ତାଙ୍କ କାନକୁ ଶୁଭିଲା। ଦର୍ଶକ ବନ୍ଧୁ, ଆଜି ବି ଦେଖିବେ ସମାଜରେ, ଇଏ କଥାର ଶେଷ ପର୍ଯ୍ୟନ୍ତ ମୁଁ ତ କହିଛି ନିଶ୍ଚିତ, ଆଜି ବି ସମାଜରେ ଏମିତି ସଙ୍ଗୀତ ଅଛି ଯେଉଁଟା ଦି ଅର୍ଥବୋଧକ ସଙ୍ଗୀତ। ଯେଉଁ କଥାକୁ ଯିଏ ଲେଖକ ଲେଖିଛି ସେ ଅନ୍ୟ ଅର୍ଥରେ ଲେଖା ହେଇଛି। ଏଠି ଦୁର୍ବାସା କେମିତି ଅଭିଶାପ ଟିକେ ଦେବେ ଦେଖିବେ ଆଜ୍ଞା, କେମିତି ଯଦି ଆପଣ ଯେଉଁ ସଙ୍ଗୀତର ଲହରୀକି ଆପଣ ଦି ଅର୍ଥବୋଧକ କରିବେ, ଆଉ ଯଦି ଉନ୍ମାଦକାରୀ କରିବେ, ଆଉ ଯଦି ସେ ଅନ୍ୟକୁ କଷ୍ଟ ଦେବ, ତା ଦ୍ୱାରା କ'ଣ କ୍ଷତି ହେବ। ଇଏ ଦୁର୍ବାସାଙ୍କ କାନରେ ବାରମ୍ବାର ସେ ଯେମିତି ଗୁଞ୍ଜରଣ ହେଲା, ବିଚଳିତ ହେଇଗଲେ, ପୁରା ଆଖି ଖୋଲିଦେଲେ, ଲାଲ ଲାଲ ଆଖି କରି ପୁରା ରାଗିଗଲେ, ପୁରା ତାକୁ ଅନେଇଲେ। କ'ଣ କଲେ? କହିଲେ ଇଏ ଉନ୍ମାଦ ନାରୀ ସୌନ୍ଦର୍ଯ୍ୟରେ ଉନ୍ମାଦ ହେଇଯାଇଛି, ଏମିତି କ'ଣ ଶକ୍ତି ରଖିଛି ଏ ନାରୀ ଦୁର୍ବାସାକୁ ଆସିଛି ହଲେଇବା ପାଇଁ। ଆରେ ଇଏ ନାରୀ ମୋତେ ଚିହ୍ନିନି, ଆ କଥାରେ ମୁଁ ପଥଭ୍ରଷ୍ଟ କେବେ ବି ହେବି ନାହିଁ, ତପସ୍ୟାକୁ କେବେ ବାସନା ପାଖରେ ମୁଁ ପରାସ୍ତ କରିବାକୁ ଦେବି ନାହିଁ, ବରଂ ଅଭିଶାପ ତାକୁ ଦେଇଦେବି ସେ ମୂର୍ଖାକୁ, କିନ୍ତୁ ମୁଁ କେବେ ତା କଥାରେ ଉଠିବି ନାହିଁ। ଯେଉଁ ତପସ୍ୟାରେ ଲୀନ ଥିଲେ, ଧୀରେ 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 ତପସ୍ୟାକୁ ଭଗ୍ନ କରିଦେଲେ। କହିଲେ ଏବେ ଯିବି, ତାକୁ ମୁଁ ଅଭିଶାପ ଦେବି। କ୍ରୋଧିତ ହେଇଗଲେ। ଦର୍ଶକ ବନ୍ଧୁ, ଯେତେବେଳେ ମଣିଷ ଗୋଟେ କ୍ରୋଧରେ ଥାଏ, କ୍ରୋଧରେ କହୁଥିବା କଥା ବେଳେବେଳେ ଲାଗିଯାଏ ଲୋକକୁ। ଯଦି ଅନ୍ୟକୁ ଆମେ କ୍ରୋଧ କରିଦେଇଛନ୍ତି, କ୍ରୋଧିତ କରିଦେଇଛନ୍ତି, ସେ ଯେଉଁ ଅଭିଶାପଟା ଦିଅନ୍ତି ସେ ଅଭିଶାପ ଫଳିଯାଏ। ଏ ଦୁର୍ବାସା ଉଠିକିରି ଗଲେ, କ'ଣ ଅଭିଶାପ ଦେଲେ?